ମାଲ ଲୁଗାକୁ ଛାଇରେ ନ ଶୁଖେଇକି ଖରାରେ ଶୁଖେଇଲେ କାହିଁକି ଶୀଘ୍ର ଶୁଖାଏ? 5 ମାର୍କିଆ କ୍ୱେଶ୍ଚେନ୍, ଶୀଘ୍ର ଆନ୍ସର ଦେ।
ସେ ହାବାରେ ଶୁଖିଯାଏ।
ହାବାରେ ଶୁଖିଯାଏ। ତତେ ପଚାରିଲି ମୁଁ ଛାଇରେ ନ ଶୁଖି ଖରାରେ ଶୁଖେଇଲେ କାହିଁକି ଶୁଖିଯାଏ? କହିଲା ହାବାରେ ଶୁଖ।
ଖରାରେ।
ହଁ, ହଉ ରହ ରହ, 5 ମାର୍କିଆ କ୍ୱେଶ୍ଚେନ୍, ଶୀଘ୍ର, ଭୁଲ କରିବୁ ମାନେ ଶୂନ।
ହଉ। ହଁ। ଖରାରେ ଶୀଘ୍ର ଶୁଖିଯାଏ, ତାପ ଟାଣି ବାଷ୍ପ ଟାଣିନିଏ, ସେଇଥିଲାଗି ଶୀଘ୍ର ଶୁଖିଯାଏ।
ତାପନାରେ ବାଷ୍ପ ହେଇକି ଜଳ ଗୁଡାକ ଉଡ଼ିଯାଏ।
ହଁ।
କଣ କହିଲୁ ଲୋ ମା, ସେଲ୍ୟୁଟ ତତେ, ସାଙ୍ଗେ ସାଙ୍ଗେ 5 ମାର୍କ ଦେଲି। ସନ୍ଧ୍ୟାବେଳକୁ ଗୋଟେ ବରା ଆଣିକି ଦେମି 5 ଟଙ୍କିଆ। ସେ ଜଳୀୟ ବାଷ୍ପ କଥା କହିଲୁ, ଉଡ଼ିକି ପଳାଏ ଖରା ପଡ଼ିଲେ।
ହୁଁ।
ଆଉ ମୋ ଦେହରୁ ଝାଳ ବୋହୁଛି, ମୁଁ ଠିଆ ହେଇଗଲା ବେଳକୁ ମୋ ଦେହରୁ କାହିଁ ଜଳୀୟ ବାଷ୍ପ ଉଡ଼ିକି ଯାଉନି, ଆହୁରି ଝାଳ
ତୋ ଦେହରୁ ଆହୁରି ବୋହିବ, ଗରମରେ ବୋହିବ ଇଏ।
କାହିଁକି? ଏଟା ମୁଁ ସେଇ କଥାଟା ପଚାରିନି, ଏଟା 20 ମାର୍କିଆ କ୍ୱେଶ୍ଚେନ୍।
ହଁ ହଁ
ଏଟା ଯଦି ଜଳବାଷ୍ପ ଏଠୁ ଉଡ଼ିକି ପଳେଇ ଯାଉଛି ଶାଢୀରୁ, ହଁ ମୁଁ ସେଇଟା କାହିଁକି ମଣିଷ ଦେହରେ, ମୋ କଥାଟା ବୁଝ ଆଗ।
ହଁ, ଶାଢ଼ୀରୁ ପଳେଇବ, ମଣିଷ ଦେହରୁ ବୋହିବ, ଗରମରେ ବୋହିବ। ହଁ,
ଏଠି ଖରା ପଡିଲା ବେଳକୁ ଉଡ଼ିକି ପଳେଇଲା ଜଳୀୟ ବାଷ୍ପ ହେଇକି, ମୋ ଦେହରୁ ଜଳୀୟ ବାଷ୍ପ କାହିଁ ଉଡ଼ିକି ଯାଉନି, ଜଳ କାହିଁକି ଆହୁରି ବାହାରୁଛି? 20 ମାର୍କ କ୍ୱେଶ୍ଚେନ୍, ଆନ୍ସର ନାହିଁ, ଶୂନ ମିଳିଲା।
ମଣିଷ ଦେହରୁ ଗରମରେ ବୋହିବ ଝାଳ,
ନା ସେଟା ତ ଜାଣି, ସେଟା ତ ଉତ୍ତରଟା, ଉତ୍ତରଟା କାହିଁକି?
ଆଉ କିସେ?
20 ମାର୍କିଆ କ୍ୱେଶ୍ଚେନ୍ ପରା ଲେଖିବୁ, ଏତିକି ଲେଖିଦେବୁ ନା?
ହଁ, ସିଏ।
ଫେଲ୍, ଶୂନ ମିଳିଲା। ବରା ଫେରା, ବରା ଦେଇଥିଲି 5 ଟଙ୍କିଆ ବରା ଫେରା, ଶୀଘ୍ର ବରା ଫେରା। ବା ତ ବୁଦ୍ଧି ପୁରା ତ ଗୋଡ ପହଞ୍ଚିଯିବ ଆସିକି ପାଦ ପାଖରେ। ବାପା, ଏ ବାପା, ଇଏ ହଉଛି ଆମ ଘର ତିଆରି, ଘର ତିଆରି ମାନେ ମୋ ବାପା ବନେଇଛନ୍ତି, ମାନେ ହାତରେ ବନେଇ ନାହାନ୍ତି, ଗଛ ଖାଇ ଚାଲିଛନ୍ତି ସବଟା। ସବଟା ପ୍ରବଳ ଖଟା ଲାଗୁଛି ନା? ଏଇ ଯେ ଏଇରକମ ମିଛ କହିବା ଗୁଡା କେବେଠୁ ଷ୍ଟାର୍ଟ କଲ? ବାଜ୍ୟ କଥା ଗୁଡାକ କେର କେର ବାବା କେର କରିବ ମୁହଁଟାକୁ।
ମୁଁ ଖାଇନି।
ଖଟା ଲାଗୁଛି।
ବାବାଲ ଖଟା। ତା ମାନେ କି ଖଟା କହିନା ମତେ ଦେଇଦେବେ।
ଏପଟେ ଦେଇକି ଆସ। ତାପରେ ଖଟା କଲା ମାନେ କେରକ କଲା। ହଁ, ସେଇ କଥାଟା କଣ କେରକ ଟ୍ରିକ୍ସଟା କେରକ ପକେଇଲା ଆଣିବାର।
ବାବାଲ ଖଟା।
ସେରା କହିଲା ଯେ ବୁଝା ପଡିବନି ଲୋକଙ୍କୁ, ପୁରା କୁହ।
ଷ୍ଟୋରିଟା ହେଉଛି ଜଣେ 5ଟା ସପେଟା ଆଣିକି ବାଣ୍ଟି ଦେଇକି ନିଜେ ଗୋଟେ ଖାଉଛି, ଦେଖି କହୁଛି ବାବାଲ ଖଟା। ସମସ୍ତେ କହିଲେ ଖାଇବ କ'ଣ, ଏଇଗୁଡ଼ା ଦେଇଦେବା ତାକୁ। ଆଉ ସମସ୍ତେ ଦେଇକି ପଳେଇଲେ, ସବୁ ଖାଇଦେଲା।
ବିଶ୍ୱାସ କରୁନି ନା କି?
କାଇଁ ଦେଖିବା। ନୂଆ ନୂଆ ଗଛରେ ଆସିଛି କଷି, ଦେଖିବା ଆମେ ବସି ବସି।
ବା ତୁମେ ଦିନ ବେଳଟାରେ ମୋତେ ଧୋକା ଦେଇଦେବନି ତ?
ନୂଆ ସପେଟା ଗଛରେ କଷି ଆସିଛି, ଦେଖିବା।
ଆପଣଙ୍କର କୁନା ମଉସା ଯିଏ ମୋର ବାପା ପ୍ରବଳ ପ୍ରାଙ୍କ କରନ୍ତି, ମୁଁ ବିଶ୍ୱାସ କରିପାରୁନାହିଁ।
ଏଡ଼ିକି ବଡ ଗଛରେ କଷି ଆସିଗଲାଣି ନା? ହଁ, କାଇଁ
ଏପଟକୁ ଆ, ଏପଟକୁ ଆ। ଜଗନ୍ନାଥ, ଜଗନ୍ନାଥ,
ଏଡ଼ିକି ଛୋଟ ଗଛରେ 8ଟା ଦିନ ଏମିତି କଷି ଆସିଗଲା।
ଜଗନ୍ନାଥ।
ଯାଉଛି, ଆଗାମୀ ଅଧ୍ୟାୟରେ ଦେଖା ହେବା।